Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ କରିଥିଲେ? 1 to 10 number question discussion କରିଦେଇଥିଲେ। ଓକେ, ସୋ ଏବେ କ'ଣ କରିବା? 11 to 20 number question discussion କରିବା। କ୍ଲିୟର? ସୋ ଆସ 11 ନମ୍ବର କ୍ୱେଶ୍ଚିନ୍ କୁ ଯିବା। So 11 number question also a problematic question. So ଦେଖ ପିଲେ, କ'ଣ ଦେଇଛି? ଏ ପ୍ରୋବ୍ଲେମ କୁ ଭଲ କି ଆଇଡିଆ କରିବାକୁ ପଡିବ ଆମକୁ। ଓକେ, ସୋ କ'ଣ ଦେଇଛି ଦେଖ। The rate of a chemical reaction doubles for an increase of 10 Kelvin in absolute temperature from 298 Kelvin. Calculate EA. First କଥା ହଉଛି ପିଲେ, EA ମାନେ କ'ଣ? Activation energy. So activation energy ମୁଁ ଫାର୍ଷ୍ଟ କେମିତି ଫାଇଣ୍ଡ ଆଉଟ କରିବି? କେମିତି ଫାଇଣ୍ଡ ଆଉଟ କରିବି ପିଲେ? ଫର୍ମୁଲା ଆମେ ଜାଣିଛେ, log K2 by K1. Okay, କଣ କରିଦେବି? କଣ କରିବି ରେ ପିଲେ? Log K2 by K1, okay, is equal to EA by 2.303 R, okay, 1 by T1 minus 1 by T2. ଏଟା ହଉଛି ମୋର ଫର୍ମୁଲା। ଓକେ, ବୁଝା ପଡୁଛି ତ? କଣ ଲେଖିଲି? Log K2 by K1 is equal to EA by 2.303 R into 1 by T1 minus 1 by T2. So ଏଇ ଫର୍ମୁଲାରେ ମୁଁ କଣ ଫାଇଣ୍ଡ ଆଉଟ କରିଦେଇ ପାରିବି? EA ର ଭ୍ୟାଲୁ ଫାଇଣ୍ଡ ଆଉଟ କରିଦେଇ ପାରିବି। ହଁ ନା ରେ ପିଲେ? ହେଇଯିବ। ସୋ ଦେଖ, ଫାର୍ଷ୍ଟ ମତେ କଣ ରେ ଦେଇଛି? ଫାର୍ଷ୍ଟ ଦେଖ, ଦେଇଛି କଣ? T1 is equal to 2, sorry, 298 Kelvin. Okay, first କଣ ଦେଇଦେଇଛି ରେ ପିଲେ? T1 is equal to 298 Kelvin ଦେଇଦେଇଛି। ସୋ ମତେ କଣ କହିଲା? ମୁଁ କଣ କରିବି? 10 Kelvin increase କରିବି। That means T2 is equal to କେତେ ହେଇଯିବ ରେ ପିଲେ ତମର? 298 plus 10, this implies 308 Kelvin. Okay, ବୁଝା ପଡୁଛି? ସୋ ମତେ କଣ କହିଦେଲା ରେ? ଫାର୍ଷ୍ଟ କହିଲା, so the rate of a chemical reaction double ହେଇଯିବ। ସୋ ମୁଁ କଣ କରିବି? K is equal to, ମାନେ K1 is equal to first ନେଇଯିବି K। Okay, ବୁଝା ପଡୁଛି? ହେଲେ ମୁଁ ଯେତେବେଳେ 10 ଡିଗ୍ରୀ ବଢେଇ ଦେଲି, ଓକେ, 10 ଡିଗ୍ରୀ ବଢେଇ ଦେଲି, ସେତେବେଳେ K2 ର ଭ୍ୟାଲୁ କେତେ ହେଇଯିବ ରେ ପିଲେ? 2K ହେଇଯିବ। କ୍ୱେଶ୍ଚିନ୍ ଯାହା ଦେଲା ମତେ, ମୁଁ ସେମ୍ ଜିନିଷ ଏକ୍ସପ୍ଲେନ କରିକି ଯାଉଛି ତମକୁ। ହବ? ସୋ T1 ଦେଇଦେଲା 298 କେଲଭିନ, ଠିକ ଅଛି। T2 ଦେଇଦେଲା 308 କେଲଭିନ, ଡାଟା ଦେଇଛି ମତେ। K1 କହିଲା, K ମାନେ କଣ? ଗୋଟେ ରେଟ୍ ଅଫ ରିଆକ୍ସନ ମୁଁ ନେଲି, ଲେଟ୍ ବୋଲିକି ଭାବିବା। ଓକେ, let 1 is equal to K ନେଇଛି। K2 କେତେ ହବ ପିଲେ? ଯଦି 10 ଡିଗ୍ରୀ ବଢେଇ ଦେଲି, ତାହେଲେ ରେଟ୍ ଅଫ ରିଆକ୍ସନ ଡବଲ ହେଇଯିବ ବୋଲି କହୁଛି। ତେଣୁକରି ମୁଁ ଏଇଟା 2K ନେଇଗଲି। କ୍ଲିୟର? ସବୁ ଗିଭେନ ଡାଟା ମତେ ମିଳିଗଲା। ପକେଇଦବାର ପିଲେ ଭ୍ୟାଲ୍ୟୁ ତାଇରେ। କଣ ଭ୍ୟାଲ୍ୟୁ ପକେଇବି କୁହରେ? ହଁ, log K2 କେତେ ଦେଇଛି? 2K by K1 ବେଲେ କେତେ? K। Just ଆଣିଲି ଦେଖ, K2 ବେଲେ 2K, K1 ବେଲେ K ହବ, is equal to EA by 2.303, okay, R ର ଭ୍ୟାଲୁ କେତେ ରେ ପିଲେ? 8.314। ମନେ ରଖ, ସବୁବେଳେ R ର ଭ୍ୟାଲୁ କେତେ ପକେଇବା? 8.314 ପକେଇବା। ଇଣ୍ଟୁ କେତେ କରିଦବା? 1 by T1 minus 1 by T2. Okay, so ଦେଖ, ଏଇଠି କଣ କରିଦେବି? ହଁ, ଦେଖ ରେ ପିଲେ, ଦେଖ କଣ ପକେଇଦେବି ଦେଖିଲ। Log ଏଟା କଣ ହେଇଯିବ? 2k, k k କଟିଗଲା, so log 2 ହେଇଗଲା। ହବ? ଆକୁ ବ୍ରାକେଟ ରେ ଏ ପାର୍ଟ କୁ ମୁଁ କଣ ଲେଖିଦେବି ରେ? T1 T2, LCM କାଟିଦେଲି। ସୋ ଏଇଟା କଣ ହେଇଯିବ? T2 minus T1 ହେଇଯାଇପାରିବ ନା? ଭ୍ୟାଲୁ ପକେଇଦବା। So log 2 is equal to EA by 2.303 R ବୋଇଲେ କେତେ ପିଲେ? 8.314, ହଁ ନା? ଇଣ୍ଟୁ ରେ T2 କେତେ ଦେଇଛି ପିଲେ? 308 ମାଇନସ୍ T1 କେତେ ରେ? 298। ସୋ ଏଟା କେତେ ହେଇଗଲା? 10 divided by T1 into T2। ଏଟା T1 ନା? So T1 into T2, T1 ବୋଇଲେ 298, okay, into T2 ବୋଇଲେ କେତେ ରେ ପିଲେ? 308। ଦେଖ, ବହୁତ ସିମ୍ପଲ କ୍ୱେଶ୍ଚନ, ପୁରା ସିମ୍ପଲ କ୍ୱେଶ୍ଚନ। ସୋ log 2 ର ଭ୍ୟାଲୁ କେତେ ରେ ପିଲା ଆମର? 0.3010, okay, is equal to EA by 2.303 into 8.314, okay, into ଏଟା କେତେ? 10 divided by 298 into 308 ହବ। କ୍ଲିୟରଲି ବୁଝା ପଡିଲା? ସୋ ଏବେ ମୁଁ କାର ଭ୍ୟାଲୁ କାଲକୁଲେଟ କରିଦେବି ରେ? ଏଟା ହଉଛି EA, EA ର ଭ୍ୟାଲୁ କାଲକୁଲେଟ କରିଦେବି, ସେଇଟା ମତେ ପଚାରିଛି। ସୋ ଦେଖ, ଏଇଠି ଲେଖିବି EA is equal to ହବ, EA is equal to ସବୁ ଜାଗା ସେପଟ ନେଇଯିବା ନା, କଣ ହେଇଯିବ କୁହ? 0.3010 into 2.303 into 8.314, okay, into 298 into 308 whole divided by 10। ହବ କିରେ ପିଲେ? ଭ୍ୟାଲୁ ପକେଇ ପାରିବା? ଦେଖ, ସିମ୍ପଲି ଫାର୍ଷ୍ଟ କଣ ଦେଇଛି ପକେଇଦେଲି। ଗୋଟେ ମୁଁ ଯେମିତି ଷ୍ଟେପ କରୁଛି ସେମିତି କରିକି ଯିବ। ସୋ ତାର ଭ୍ୟାଲୁ କେମିତି EA find out କରିବି କହିଦେଲି, ସବୁ ଭ୍ୟାଲୁ ପୁଟ୍ କରିକି ଗଲି। So EA is equal to ଏତିକି ଆସିଲା। ସୋ ଏତିକି ଯଦି ମୁଁ ମଲ୍ଟିପ୍ଲାଏ କରିବି ବାଇ 10 କରିଦେବି, ମୋର ଭ୍ୟାଲୁ ପଳେଇ ଆସିବ, ହଁ ନା? ଆସ ଟିକେ ଦେଖିବା କାଲକୁଲେଟର। ଓକେ, କାଲକୁଲେଟର ଦେଖରେ ପିଲେ, କଣ ଦେଇଛି କାଲକୁଲେଟର ମତେ ଟିକେ ଦେଖିଦିଅ। ହଁ, 0.3010 into 2.303 into, okay, କେତେରେ? 8.314 into, okay, 298 into କେତେରେ ପିଲେ? 308, okay, is equal to କେତେ ଆସିଲା ରେ? Is equal to 528977। ଏଇଠି ଲେଖିଦେବି। ଓକେ, ଏତିକି ପଳେଇ ଆସିଲା ଭ୍ୟାଲୁ, ଡିଭାଇଡେଡ ବାଇ କେତେ ଅଛି ମୋର? 10 ଅଛି। ସୋ is equal to କେତେ ଆସିଲା? 52897। ଓକେ, କେତେ ଆସିଲା ରେ? ଦେଖ, 52897 ହେଲା, ଠିକ ଅଛି? ହେଲା କିରେ ପିଲେ? ଭ୍ୟାଲୁ କେତେ ଆସିଲା ରେ? 52897। ସରିଲା। ସୋ ଏଇଠି ମୁଁ ଲେଖିଦେବି is equal to 5289। ସରିଲା। ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଲା? ହେଇଗଲା। ସୋ ମୁଁ ସିମ୍ପଲ ଭ୍ୟାଲ୍ୟୁ କଣ କରିଦେବି? ଆଣିଦେବି, ମାନେ କଣ ଦେଇଛି ମୋର ଡାଟା ଆଣିଦେଲି, ତାପରେ ସମାନ ଆଇରେ କଣ କଲି ପିଲେ? ପୁଟ୍ କରିଦେଲି। ସୋ ପୁଟ୍ କଲାରୁ ମୋର ଆନ୍ସର ପଳେଇ ଆସିବ, ହେଇଯିବ। ସେକେଣ୍ଡ କ୍ୱେଶ୍ଚନ କୁ ଯିବା। ଦେଖ, ସିଏ ଦେଇଛି what are the difference between, okay, କଣ ଦେଲା ରେ ପିଲେ? What are the difference between order and molecularity of a reaction? Okay, so କଣ କହିଲା? ଅର୍ଡର ହେଇକି ମଲିକୁଲାରିଟି ର ଡିଫରେନ୍ସ କଣ? ସୋ ଆମେ ଜାଣିଛେ ଅର୍ଡର ଅଫ ରିଆକ୍ସନ କଣ, ମଲିକୁଲାରିଟି ଅଫ ରିଆକ୍ସନ କଣ ପିଲେ। ସୋ ଅର୍ଡର କଣ ଆମେ ଜାଣିଛେ, ମଲିକୁଲାରିଟି କଣ, କାଲି ସବୁ ଯାକ ଆର ଡିସ୍କସନ କରିଦେଇଛେ। ଓକେ, ସିମ୍ପଲ ଦେଖ କଣ ଲେଖା ହେଇଛି, it is an experimentally determined property. ମନେ ରଖ ପିଲେ, one of the very important question for your exam point of view, order and molecularity of reaction. Okay, one of the very very important question, 2 mark question or 3 mark question. Okay, ସୋ କଣ ଦେଖେଇଲା ରେ ପିଲେ? ଫାର୍ଷ୍ଟ ୱାନ୍ ହଉଛି it is an experimentally determined property. ଆମେ ଅର୍ଡର କୁ କଣ କରିବା? ରେଟ୍ ଲ ର ପାୱାର ର ସମ୍ କୁ ଅର୍ଡର ବୋଲି କହିବା। ବଟ୍ ଆମେ ତାକୁ କେମିତି ଫାଇଣ୍ଡ ଆଉଟ କରିଥିବା? ଆମେ ତାକୁ ଏକ୍ସପେରିମେଣ୍ଟାଲି ଫାଇଣ୍ଡ ଆଉଟ କରିଥିବା। Okay, so it is an theoretical entity ହେଇଯିବ। Next, it is the sum of power of the concentration term of reactant that appears in the rate equation. Very important. ତମେ ଯଦି ଏଇଟା ଲେଖିବାକୁ ଇଚ୍ଛା ଲାଗୁନି, ତାହେଲେ ତମର ଅର୍ଡର ଅଫ ରିଆକ୍ସନ ର ଡେଫିନେସନ ବି ଲେଖିଦେଇ ପାରିବ। ଆଇରେ ମଲିକୁଲାରିଟି ଅଫ the reaction ର ଡେଫିନେସନ ବି ଲେଖିଦେଇ ପାରିବ। ବଟ୍ ଏଇ ଜିନିଷ ଯାକ ଲେଖିବାକୁ ପଡିବ ପିଲେ। ଫାର୍ଷ୍ଟ ପଏଣ୍ଟ ଲେଖିବ, ସେକେଣ୍ଡ, ଟୋଟାଲ ଚାରିଟା ପଏଣ୍ଟ ମିନିମମ୍ ଲେଖିବାକୁ ପଡିବ ତମର 2 mark question. Clear? So third number କଣ? It may be an integer, fraction or zero. Order କଣ ହେଇପାରେ ପିଲେ? ମେ ବି ଫ୍ରାକ୍ସନ ହେଇପାରେ, ମେ ବି ନେଗେଟିଭ ହେଇପାରେ, ମେ ବି ଜିରୋ ହେଇପାରେ, ମେ ବି କଣ ଲେଖା ହେଇଛି ପିଲେ? ଇଣ୍ଟିଜର ହେଇପାରେ। ବଟ୍ ମଲିକୁଲାରିଟି ସବୁବେଳେ କଣ ହେଇଥିବ? ଇଣ୍ଟିଜର କା ହେଇଥିବ। ଓକେ, ନେକ୍ସଟ ଦେଖ, it is not based on balanced chemical equation. Balanced chemical equation ରେ କେମିତି ଅର୍ଡର ଫାଇଣ୍ଡ ଆଉଟ କରିହବନି ପିଲେ, କାହିଁକି ନା ଆମର କଣ କନସେନ୍ଟ୍ରେସନ ଟର୍ମ ସବୁବେଳେ କା ଉପରେ ଡିପେଣ୍ଡ କରିବ? ଏକ୍ସପେରିମେଣ୍ଟାଲି ଡିପେଣ୍ଡ କରିବ। ତେଣୁକରି ବାଲାନ୍ସଡ ଇକ୍ୱେସନ ରେ କେବେ ଆମେ ଫାଇଣ୍ଡ ଆଉଟ କରିପାରିବାନି। ହେଇଯିବ। It is based on the balanced chemical equation, ମାନେ କେତେଟା ମଲିକୁଲ ପାର୍ଟିସିପେଟ କରୁଛନ୍ତି ରିଆକ୍ସନ ରେ, ସେଇଥିରୁ ମୋର କଣ ପଳେଇ ଆସିବ? ମଲିକୁଲାରିଟି ଅଫ ରିଆକ୍ସନ ପଳେଇ ଆସିବ। କ୍ଲିୟର? ନେକ୍ସଟ ଆସ, define effective collision. One of the very important concept, that is effective collision. What do you mean by effective collision? Effective collision ଆମେ କାହାକୁ କହିବା? କେତେ ଗୋଟେ ପ୍ରଡକ୍ଟ ଫର୍ମେସନ ହବ? କୋଲିଜନ ଥିଓରିରେ ଦିଟା ଜିନିଷ ତମେ ପଢିଥିବ ପିଲେ, ଗୋଟେ ହଉଛି ପ୍ରପର ଓରିଏଣ୍ଟେସନ, ଆଉ ଗୋଟେ sufficient amount of energy or kinetic energy ବୋଲି କୁହାଯାଉଛି। ସୋ ଦେଖ, an effective collision is defined as one in which molecules collide with sufficient energy and that is proper orientation so that a reaction can occur. ଗୋଟେ ରିଆକ୍ସନ ହବା ପାଇଁ ମତେ କଣ ମେନ୍ ଦରକାର? ଫାର୍ଷ୍ଟ ଥିଙ୍ଗ ହଉଛି ସଫିସିଏଣ୍ଟ ଆମାଉଣ୍ଟ ଅଫ ଏନର୍ଜି ଥିବାକୁ ପଡିବ। ସେକେଣ୍ଡ ଥିଙ୍ଗ ହଉଛି ପିଲେ କଣ? ପ୍ରପର ଓରିଏଣ୍ଟେସନ ତା ପାଖରେ ଥିବାକୁ ପଡିବ। ସୋ ପ୍ରପର ଓରିଏଣ୍ଟେସନ ନାହିଁ ମାନେ ସେ କେବେ ବି ପ୍ରଡକ୍ଟ ଫର୍ମେସନ ହବନି। ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲେ, that is effective collision. That means ଏଇଟା କଣ, କୋଉ କନସେପ୍ଟ ରେ ଯିବ ପିଲେ ତମର? Collision theory. Collision theory ରେ ଦିଟା ଜିନିଷ ଯାଉଛି ପିଲେ, ଗୋଟେ ହଉଛି ପ୍ରପର ଓରିଏଣ୍ଟେସନ ଆଉ ଗୋଟେ ହଉଛି sufficient amount of energy. Okay, clear ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଆସ ପିଲେ, number 14. What is zero order reaction? Give one example. The zero order reaction previously ଆମେ ପଢି ଦେଇଛେ, ହଁ ନା ନାଇଁ? କଣ? These are the reaction in which the rate of reaction is independent of the concentration of reactant. So ଦେଖ, ଗୋଟେ reaction ଲେଖିଦେଲି, H2 plus Cl2 gives rise to 2HCl. ତ rate expression ଲେଖିଲେ କେମିତି ଲେଖୁଛେ? Rate is equal to K into H2 ର concentration ର power 0 into Cl2 ର concentration ର power 0. So ଏଇଠି କେତେ ଦିଶୁଛି ରେ? ଆଗରେ କେତେ ଅଛି stoichiometric coefficient? 1 ହେଇକି 1 ଅଛି, ଆର ପାୱାର 1 ହେଲା କି? ସୋ ବାଲାନ୍ସଡ କେମିକାଲ ଇକ୍ୱେସନ ଉପରେ ଡିପେଣ୍ଡ କଲା କି? ସିଏ କେବେ ବି ଡିପେଣ୍ଡ କଲାନି। ସୋ ଏଟା ଆମେ ଏକ୍ସପେରିମେଣ୍ଟାଲି ଦେଖାଗଲା କି ଆର କନସେନ୍ଟ୍ରେସନ 0 ଡିପେଣ୍ଡ କରୁଛି। ହେଇଯିବ, କ୍ଲିୟରଲି ବୁଝା ପଡିଲା? So this is an zero order reaction. Next ଚାଲ ପିଲେ, ଦେଖ କଣ ଦେଇଛି କ୍ୱେଶ୍ଚିନ ରେ ମୋର। ଦେଖ ପିଲେ, କ୍ୱେଶ୍ଚିନ ନମ୍ବର 15 କଣ ଲେଖା ହେଇଛି ରେ? Derive an expression for the half life period of a zero order reaction. ରେ first of all, zero order reaction ର ରେଟ୍ ଏକ୍ସପ୍ରେସନ କଣ, କେମିତି ଆମେ ଲେଖୁଛେ ତାକୁ? ଇଣ୍ଟିଗ୍ରେଟେଡ ରେଟ୍ ଇକ୍ୱେସନ ମୁଁ କହୁଛି। ସୋ କଣ ଲେଖୁଛେ ଆମେ? K is equal to A0 minus AT, okay, divided by T. ଏଟା ହଉଛି integrated rate equation for zero order reaction, ହଁ ନା? ସୋ ମତେ କଣ ଫାଇଣ୍ଡ ଆଉଟ କର ବୋଲି କହିଛି ରେ? Half life period find out କର ବୋଲି କହିଛି। ହାଫ ଲାଇଫ ପିରିୟଡ ଯଦି ମୁଁ ଫାଇଣ୍ଡ ଆଉଟ କରିବି, କଣ ଫାଇଣ୍ଡ ଆଉଟ କରିଦେବି? ଟି ହାଫ ଫାଇଣ୍ଡ ଆଉଟ କରିଦେବି। So T half is equal to କଣ ହେଇଯିବ ରେ?
କଣ ହେଇଯିବ? T half is equal to initial concentration ର exact half ଆମେ ଜାଣିଛେ T half. So କଣ କରିଦବା ଏଇଟା? Initial concentration ହଉଛି A0 minus AT ବୋଇଲେ କଣ ରେ ପିଲେ? ପକେଇଦେବି A0 by 2। କାହିଁକି ସେଟା କଣଟା ଇନିସିଆଲ କନସେନ୍ଟ୍ରେସନ ର ଅଧା ହେଇଯିବ, ଡିଭାଇଡେଡ ବାଇ କେତେ ଏଇଟା? K କୁ K ରଖିଦେବି। ଓକେ, ସୋ କଣ ହେଇଯିବ ରେ ଏଇଟା କୁହ? ଏଇଟା LCM ବାହାରିଲେ 2, ଏଇଟା କଣ ହେଇଗଲା? 2A0 minus A0 divided by K. So କଣ ହେଇଗଲା ରେ ପିଲେ ଏଇଟା? 2A0 ରୁ A0 କାଢିଲେ କେତେ ପଳେଇ ଆସିବ? A0 divided by ଏଇଟା ଉପରକୁ ପଳେଇବ, ସୋ ଏଇଟା କେତେ ହେଇଗଲା? 2K. So for zero order reaction, T half is equal to A0 by 2K. So this is the କଣଟା integrate, sorry, half life period for a zero order reaction. ଗୋଟେ zero order reaction ର half life period ଆମେ ସେମିତି first order reaction ର calculate କରିଥିଲେ, ମନେ ଅଛି? So T half is equal to କେତେ? 0.693, 0.693 divided by K. Find out କରିଥିଲେ ନା ନାଇଁ? 0.693 divided by K for first order reaction, and for zero order reaction T half is equal to A naught by 2K ବା A0 by 2K ହବ। କ୍ୱେଶ୍ଚିନ୍ ଯିବା କେତେରେ ପିଲେ? ନମ୍ବର 16। ଦେଖ, ମୁଁ ଆକୁ ଗ୍ରାଫିକାଲି ତମକୁ ବତେଇ ଦେଇଛି what is an threshold energy and activation energy. Threshold ମନେ ଅଛି? ଗ୍ରାଫଟା କାଲି ଡିସ୍କ୍ରାଇବ କରିଥିଲେ, ମନେ ଅଛି ପିଲେ? କେମିତି ଏମିତି କରିଥିଲେ ନା? ମନେ ଅଛି ପିଲେ? ଏଟା ହଉଛି EA, ଏଟା ହଉଛି ଥ୍ରେଶୋଲ୍ଡ ଏନର୍ଜି, ଏଟା ହଉଛି ଏନର୍ଜି ଅଫ ରିଆକ୍ଟାଣ୍ଟ, ଏଟା ହଉଛି ଏନର୍ଜି ଅଫ ପ୍ରଡକ୍ଟ। କାହାକୁ ଥ୍ରେଶୋଲ୍ଡ ଏନର୍ଜି କହିବା, କାହାକୁ ଆକ୍ଟିଭେସନ ଏନର୍ଜି କହିବା? ଦେଖ, it is the minimum amount of energy which the reactant molecule must possesses for the effective collision in forming the products. Okay, ମାନେ ଏତିକି amount of energy compulsory କାହା ପାଖରେ ଥିବାକୁ ପଡିବ? Reactant ପାଖରେ ଥିବାକୁ ପଡିବ। So it is the minimum amount of energy which the reactant molecule must possesses, ସିଏ must contain କରିଥିବାକୁ ପଡିବ for the effective collision in the forming of the product. So product formation କରିବା ପାଇଁ ସେତିକି amount of energy must ଥିବାକୁ ପଡିବ। Activation energy କଣ? It is the excess energy required by the reactant to undergo chemical reaction. So ଏଇଟା ହଉଛି ତମର କଣ ରେ ପିଲେ? ଇଏ ହଉଛି activation energy. Clear? So ଆମେ ଜାଣିଛେ activation energy is equal to threshold energy minus energy of reactant ହେଇଯିବ। କ୍ଲିୟରଲି ବୁଝା ପଡିଲା? ସୋ ଦେଖ, ନମ୍ବର 17 କୁ ପଳେଇବା। What is the effect of temperature on rate of a reaction? ମୁଁ ଟେମ୍ପରେଚର ବଢେଇବି ବୋଇଲେ ରେଟ୍ ଅଫ ରିଆକ୍ସନ କଣ ହବ? ଆମେ ଜାଣିଛେ ଅବଭିୟସଲି ଇନକ୍ରିଜ ହେଇକି ଯିବ। ଦେଖ କଣ ଲେଖା ହେଇଛି, the rate of a reaction rises with increase in temperature because the number of collision increases with increase in temperature. ଦେଖ ପିଲେ, ଟେମ୍ପରେଚର କୁ ଯଦି ମୁଁ ଇନକ୍ରିଜ କରିବି କଣ ହେଇଯିବ? କୋଲାଇଜନ ଇନକ୍ରିଜ ହେଇଯିବ। ସୋ କୋଲିଜନ ଇନକ୍ରିଜ ହେଲେ ଆମେ କଣ ବୋଲି କହିଛେ? ମୋର ପ୍ରଡକ୍ଟ ଫର୍ମେସନ ହେଇଯାଇଛି। ସୋ କଣ ଲେଖା ହେଇଛି? ଆରେ ପ୍ରଡକ୍ଟ କେମିତି ଫର୍ମେସନ ହବ? କୋଲିଜନ ହେଲେ ପ୍ରଡକ୍ଟ ଫର୍ମେସନ ହବ। ସୋ ଏଇଠି ଲେଖା ହେଇଛି the rate of reaction rises with increasing temperature because the number of collisions increases with increase in temperature because the kinetic energy of molecule increases with increase in temperature. So kinetic energy ବଢିଗଲେ କଣ ହଉଛି ରେ ପିଲେ? ତମର କୋଲିଜନ ବି ବଢି ଯାଉଛି। କୋଲିଜନ ବଢିଗଲେ ତମର ରେଟ୍ ଅଫ ରିଆକ୍ସନ ଇନକ୍ରିଜ ହେଇଯିବ। କ୍ଲିୟର ସମସ୍ତଙ୍କୁ? ପଳେଇବା କଣଟାର ପିଲେ? ଏଇଟା ତାର ପଏଣ୍ଟ। ନେକ୍ସଟ ପଳେଇବା କ୍ୱେଶ୍ଚିନ୍ ନମ୍ବର 18। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 18 କଣ ଦେଲା ରେ? The decomposition of hydrocarbon follows the equation K is equal to 4.5। ହଁ, ଏଠି ଟିକେ ରଙ୍ଗ ହେଇଛି ପିଲେ, ଏଇଟା କରିଦବା 4.5 into, ଏଇଟା ନାଇଁ, ଏଇଟା ନାଇଁ, ଏଇଟା କଣ ଲେଖିବା? 10 to the power 11 second inverse. Okay, ଏଇଟା 1011 ହେଇଯାଇଛି। ଏଇଟା ନାଇଁ, କ୍ୱେଶ୍ଚିନ୍ ଆକ୍ଚୁଆଲି ଏମିତି K is equal to 4.5 into 10 to the power 11 second inverse.
Okay, into e ର power minus 28000 K by T. Okay, so କଣ given ଦେଲା ପିଲେ ମତେ? K is equal to 4.5 into 10 to the power 11, okay, into କେତେରେ e ର power minus 28000 K by T. Okay, ଏଟା ହଉଛି ଇକ୍ୱେସନ ନମ୍ବର 1 ଦେଇଦବା। ଆମେ ଜାଣିଛେ Arrhenius equation କଣ? K is equal to A into e ର power minus EA by RT. ଏଟା ଇକ୍ୱେସନ ନମ୍ବର 2 ହଁ ନା ନାଇଁ? ମତେ EA find out କର ବୋଲି କହିଛି। ଦିଟା ଇକ୍ୱେସନ କୁ କମ୍ପେୟାର କର। କମ୍ପେୟାର କରିକି ମୁଁ ଏମିତି ଲେଖିପାରିବି ନା ପିଲେ, ମତେ କୁହ? ହଁ, minus EA by RT is equal to କେତେ ପିଲେ? Minus 28000 K by T କହିପାରିବି, ଲେଖିପାରିବି ନା ନାଇଁ? ସୋ ମାଇନସ କୁ ମାଇନସ କଟିଗଲା, ଟି କୁ ଟି କଟିଗଲା। ସୋ କେତେରେ ପିଲେ ଏଇଟା ହେଇଯିବ? EA is equal to 28000, okay, ହେଇଯିବ। ବୁଝା ପଡୁଛି? K into କଣ ହେଇଯିବ ରେ ପିଲେ ମୋର? R ହେଇଯିବ ନା? କଣ ହବ ରେ ପିଲେ? EA is equal to 28000 K into R ହେଇଯାଇ ପାରିବ ନା? ସୋ ମୁଁ କଣ କରିଦେଇ ପାରିବି ଏଇଠି? So EA is equal to 28000 into R ର ଭ୍ୟାଲ୍ୟୁ କେତେ? 8.314. ସୋ ଆକୁ ମଲ୍ଟିପ୍ଲାଏ କର, ଯେତିକି ଭ୍ୟାଲ୍ୟୁ ଆସିଲା ଆମେ ସେତିକି ପକେଇ ଦେଇ ପାରିବା EA ର ଭ୍ୟାଲ୍ୟୁ। କିଛି ନାହିଁ ପିଲେ, ଦିଟା ଇକ୍ୱେସନ କୁ ନିଅ, ସେ ଭ୍ୟାଲ୍ୟୁ ତାରେ ପୁଟ୍ କରିଦିଅ। ଏମିତି କଲେ ବି ହବ। ଏ ଭ୍ୟାଲ୍ୟୁ କୁ ନେଇକି ତାରେ ପୁଟ୍ କରିଦେବି। ପୁଟ୍ କଲେ ମୋର କଣ ପଳେଇ ଆସିବ? EA ର ଭ୍ୟାଲ୍ୟୁ ଏତିକି ପଳେଇ ଆସିବ। ଯିବ। ସିମ୍ପଲ କ୍ୱେଶ୍ଚିନ୍, ଖାଲି ଦିଟା ଇକ୍ୱେସନ ନେଇକି ତାର ଭ୍ୟାଲ୍ୟୁ କାଲକୁଲେଟ କରିଦବା। ସୋ EA ଆଣିଦବା, ସେ 2.28000 କୁ R ରେ ମଲ୍ଟିପ୍ଲାଏ କରିଦବା। ଆଚ୍ଛା, ନମ୍ବର 19 ଦେଖ ପିଲେ। ହଁ, according to collision theory, what is the expression for rate of reaction? So rate of reaction is equal to କଣ ଲେଖି ଦେଇ ପାରିବା? PZAE into ER minus EA by RT. So where P is the କଣ ରେ ପିଲେ? Probability factor, and ZAB ବା AE ଯୋଉଟା ଲେଖୁଛେ, ଏଟା AE କରିଦବା। ZAE is equal to କଣ? Collision frequency of reactant A and B, okay, fraction of molecule with energy equal to or greater than EA. So ଏ ଯାକର ଭ୍ୟାଲୁ ତ ତମେ ଜାଣିଛ, ଏଟା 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 ସବୁ ଜାଣିଛ। ସୋ ଖାଲି ଏ ଜିନିଷ ମତେ କହିଦବା ହବ। ନେକ୍ସଟ ଚାଲ, number 20. What is the effect of catalyst on rate of reaction? Explain with diagram. So rate of a reaction ରେ catalyst ର କାମ କଣ? So catalyst କଣ ରେ ପିଲେ? ଦେଖ, ପଜିଟିଭ catalyst ଗୋଟେ ଥିବ, ନେଗେଟିଭ catalyst ଗୋଟେ ଥିବ। ପଜିଟିଭ catalyst କଣ କରିବ? Increases the rate of reaction and the negative catalyst decreases the rate of reaction. ମୁଁ ଯେତେବେଳେ catalyst, positive catalyst ପକେଇବି, rate of reaction କଣ ହେଇଯିବ? Obviously increase ହବ। ନେଗେଟିଭ catalyst ପକେଇବି, rate of reaction କଣ ହବ? Obviously decrease ହେଇକି ଯିବ ହବ। So the catalyst does not influence the amount of product form. କେତେ ତମର amount product ବା product କେତେ formation ହଉଛି, ତା ଉପରେ କିଛି ଏଫେକ୍ଟ ପକେଇବ ନାହିଁ। ଓକେ, ଏମିତି ଚାରି ପାଞ୍ଚଟା ପଏଣ୍ଟ ଅଛି, କଣ କରିଦବାର ପିଲେ, ସେଇଟା ଲେଖିଦବ। ବୁଝା ପଡୁଛି? କ୍ଲିୟରଲି ବୁଝିଲା? ବହୁତ ଖାଲି ଆରେ ପ୍ରୋବ୍ଲେମେଟିକ ପିଲେ। ସୋ ପ୍ରୋବ୍ଲେମ କେମିତି ସଲ୍ଭ କରିବ ଦେଖିବା। ହେଇଯିବ ନା? କ୍ଲିୟରଲି ବୁଝା ପଡିଲା? ଓକେ, ଆଜି ପାଇଁ ଏତିକି ପିଲେ। ନେକ୍ସଟ କ୍ଲାସରେ ଆମେ ବାକି ଜିନିଷ ଡିସ୍କସନ କରିବା। Okay, thank you. Next କ୍ଲାସରେ ଦେଖା ହବ।